ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଆଳୁ ତରକାରୀ ବା ଚିଙ୍ଗୁଡ଼ି ଆଳୁ ମସଲା ଆପଣମାନେ କହିପାରିବେ। ଆଜିର ଏଇ ଚିଙ୍ଗୁଡ଼ି ମସଲାକୁ ଆମେ ଟିକେ ନୂଆ କରିକି ବନେଇବା, ଯାହାଦ୍ୱାରା କି ଏହାର ଟେଷ୍ଟ ଆପଣଙ୍କୁ ହୋଟେଲ ବା ରେଷ୍ଟୁରାଣ୍ଟରେ ମିଳୁଥିବା ଚିଙ୍ଗୁଡ଼ି ମସଲା ଭଳି ଲାଗିବ। ମାତ୍ର ଗୋଟିଏ ଥର ଆପଣମାନେ ଏଇ ଉପାୟରେ ଚିଙ୍ଗୁଡ଼ି ମସଲା ବନେଇକି ଦେଖନ୍ତୁ। ପୂର୍ବରୁ ଯେତେ ଥର ଆପଣମାନେ ଚିଙ୍ଗୁଡ଼ି ମସଲା ବନେଇଥିବେ ନା, ସବୁଠୁ ଏଇ ରେସିପି ହିଁ ଆପଣଙ୍କୁ ବେଷ୍ଟ ଲାଗିବ। ସେଇଥିପାଇଁ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିବେ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ମସଲା ବନେଇବା ପାଇଁ ପ୍ରଥମ ଜିନିଷ ଯେଉଁଟା ଆମକୁ ଦରକାର ସେଇଟା ହେଉଛି ଚିଙ୍ଗୁଡ଼ି। ଏଠି ନେଇଛି ମୁଁ 500 ଗ୍ରାମର ବଡ଼ ସାଇଜ୍ର ଚିଙ୍ଗୁଡ଼ି। ଆଉ ଏଠି ମୁଁ ଗୋଲଦା ଚିଙ୍ଗୁଡ଼ି ବା ଆପଣମାନେ ବାଗଦା ଚିଙ୍ଗୁଡ଼ି ବି କହିପାରିବେ, ସେଇଟା ନେଇଛି। ଆପଣମାନେ ଆ ଜାଗାରେ ଯେକୌଣସି ଚିଙ୍ଗୁଡ଼ି ଏଠି ନେଇପାରିବେ। ତ ଚିଙ୍ଗୁଡ଼ିକୁ ପ୍ରଥମେ ଭଲ ଭାବରେ ସଫା କରିବେ, ମାନେ ତାର ଯେଉଁ ଗୋଡ଼ ଥାଏ ସେ ଗୋଡ଼କୁ ଆପଣମାନେ କଇଁଚିରେ ହେଉ, ଛୁରୀରେ ହେଉ, ପନିକିରେ ହେଉ କାଟିବେ। ଆଉ ଗୋଟେ ମେନ୍ ଜିନିଷ ଆପଣଙ୍କୁ ସଫା କରିବାର ଅଛି ଚିଙ୍ଗୁଡ଼ିର, ଯେଉଁଟାକି ଚିଙ୍ଗୁଡ଼ିର ଉପର ପାଖରେ ଥାଏ ତାର ଗୋଟେ କଳା ଭେନ୍ଟେ, ତାକୁ ନିଶ୍ଚୟ ବାହାର କରିବେ। ତ ଏଠି ମୁଁ କିଛି ଚିଙ୍ଗୁଡ଼ିର ବାହାର କରିକି ରଖିଛି, ଆଉ କିଛିଟା ରଖିଛି ଆପଣଙ୍କୁ ଦେଖାଇବା ପାଇଁ। ତ ଗୋଟେ କଇଁଚି ଆପଣମାନେ ନେବେ, ତାପରେ ତାକୁ ଟିକେ କଟ୍ ଲଗାଇବେ, ତାର ମୁଣ୍ଡ ପାଖରୁ ଉପରକୁ ଟିକେ ଲମ୍ବା କରିକି କଟ୍ ଲଗାଇବେ। ତାପରେ ଟିକେ ଏମିତି ଖୋଲିବେ ଚିଙ୍ଗୁଡ଼ିକୁ, ଦେଖିବେ ଗୋଟେ ପତଲା ସରୁ ସୂତା ଟାଇପ୍ର ଅଛି, ବ୍ଲାକ୍ କଲର୍ ଟାଇପ୍ର ଟିକେ ଥିବ, ଦେଖନ୍ତୁ ଭିଡ଼ିଓରେ ଯେମିତି ଦେଖାଉଛି। ବାସ୍ ଏଇଭଳି ଆପଣମାନେ ହାତରେ ଟାଣିକି ତାକୁ ବାହାର କରିନେବେ, ସେ ଆରାମସେ ପୁରା ବାହାରି ଆସିବ। ତାକୁ ନିଶ୍ଚୟ ଆପଣମାନେ ସଫା କରିବେ। ତ ଏଇଭଳି ଭାବରେ ମୁଁ ଏଠି ସବୁ ଚିଙ୍ଗୁଡ଼ିକୁ କାଟିକି ଧୋଇକି ସଫା କରିକି ରଖିଛି। ଆଉ ଆପଣମାନେ ଚାହିଁଲେ ଏଠି ଚିଙ୍ଗୁଡ଼ିର ଚୋପା ମଧ୍ୟ ବାହାର କରିପାରିବେ, କିନ୍ତୁ ଏଠୁ ମୁଁ ଚୋପା ସହ ନେଉଛି। ତ ଆଉ ଗୋଟେ ଜିନିଷ ହେଲା, ଏ ଯଦି ଗୋଲଦା ଚିଙ୍ଗୁଡ଼ି ଆପଣମାନେ ନେଉଛନ୍ତି ତ ଏଇଭଳିଆ ମୋଟା ମୋଟା ଗୋଡ଼ ବାହାରିବ ତାର। ଆପଣମାନେ ଚାହିଁଲେ ସେ ଗୋଡ଼କୁ ଏ ରେସିପିରେ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଗୋଡ଼ ନେଉନି, ଖାଲି ଚିଙ୍ଗୁଡ଼ିକି ନେବି। ତ ଏଥିରେ ଏବେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲୁଣ। ବାସ୍ ଆମେ ସବୁ ଜିନିଷକୁ ଏବେ ଭଲ ଭାବରେ ମିଶାଇ ନେବା ହାତରେ। ତାପରେ ମିଶାଇ ସାରିଲା ପରେ ଆକୁ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଏପଟେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇଟେ ଗରମ ହେବା ପାଇଁ ବସେଇଛି, ଆଉ ସେଥିରେ 2 ଛୋଟ ଚାମଚ ମୁଁ ସୋରିଷ ତେଲ ଦେଉଛି, ଆଉ ସେଥିରେ 4ଟା ଶୁଖିଲା ଲଙ୍କା ଦେଉଛି। ଆଉ ତାପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ ଦେଉଛି। ଆଉ ଏବେ ଏଥିରେ ମୁଁ ରସୁଣ ପାଖାପାଖି 20ରୁ 22 କୋଲା ଆଉ ତା ସହିତ 1 ଇଞ୍ଚର କଟା ହେଇଥିବା ଅଦା। ଫ୍ଲେମ୍କୁ ଆମେ ଏ ସମୟରେ ରଖିବା ମିଡ଼ିୟମ୍ରେ, ଆଉ ଏସବୁ ଜିନିଷକୁ ଟିକେ ମିଶେଇକି ଭାଜି ନେବା। ଟିକେ ଯେତେବେଳେ ଇଏ ସବୁ କଲର୍ ଚେଞ୍ଜ ହେଇଯିବ, ଆମେ ଏଠି ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ। ତ ଟମାଟୋକୁ ଦେଇସାରିଲା ପରେ ଏସବୁକୁ ମିଶାଇଦେବା। ତ ଏସବୁକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ତ ଟିକେ ସଫ୍ଟ ହେବା ପାଇଁ ଏଠି ଆମେ ଅଧା ଚାମଚର ଲୁଣ ୟୁଜ୍ କରିବା। ଲୁଣ ଦେଲେ ବହୁତ ଜଲ୍ଦି ସଫ୍ଟ ହେଇଯିବ ଏସବୁ ଜିନିଷ ବା ସିଝିଯିବ। ତ ୟାକୁ ପୁଣି ଥରେ ମିଶାଇଦେବା ଆଉ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏସବୁକୁ ଆମେ ଭାଜି ନେବା। ତ ଏଇଠି ଦେଖନ୍ତୁ ଆମର ଏ ସବୁ ଜିନିଷ ଭଲ ଭାବରେ ଭାଜି ହେଇଯାଇଛି। ଯେମିତିକି ମୁଁ କହିଥିଲି ଟିକେ ଏଇଟା ସିଝିବା ଦରକାର। ତ ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ଆକୁ ଟିକେ ଏମିତି ଖେଳେଇ ନେବା, ଆକୁ ସାଇଡ଼ରେ ରଖିବା, ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା। ଆଉ ସେଇ ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା। ଆଉ ଏପଟେ ଦେଖନ୍ତୁ ସେ ସେମ୍ କଡ଼େଇ ମୁଁ ଗ୍ୟାସ୍ ଉପରେ ବସେଇଛି, ଆଉ ସେଥିରେ ଗୋଟେ ବଡ଼ ଚାମଚ ମୁଁ ଦେଇଛି ସୋରିଷ ତେଲ। ତେଲ ଗରମ ହେଲା ପରେ ଆମେ ଏଠି ଦେବା ଆଳୁ। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଥାଇକି ବଡ଼ ବଡ଼ ପିସେସ୍ରେ କାଟିକି ଧୋଇକି ନେଇଛି। ତ ଆଳୁ ଏଠି ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। ତ ଏବେ ଆମେ ଆଳୁକୁ ଭାଜିବା। ତ ଆଳୁକୁ ଭଲ ଭାବରେ ଭାଜିବା ପାଇଁ ଆଉ ଟିକେ କଲର୍ ଆସିବା ପାଇଁ ସେଥିରେ ମୁଁ 1/4 ଟିସ୍ପୁନ୍ର ଦେବି ହଳଦୀ ଗୁଣ୍ଡ, ଆଉ ତା ସହିତ 1/4 ଟିସ୍ପୁନ୍ର ଦେବି ଲୁଣ। ତାକୁ ଦେଇକି ଆକୁ ଭଲ ଭାବରେ ମିଶାଇ ନେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆଳୁକୁ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା, ଯେମିତିକି ଆଳୁ ଆମର 40 to 50% ସିଝିଯିବ। ତ ଏଇଠି ଦେଖନ୍ତୁ ଆଳୁ ବି ଆମର ଭାଜି ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏବେ ଆଳୁକୁ ବାହାର କରିସାରିଲା ପରେ ସେଇଥିରେ ଆମର ଅଲରେଡ଼ି ତେଲ ଅଛି, ସେଇ ତେଲରେ ଆମେ ଚିଙ୍ଗୁଡ଼ିକୁ ଭାଜିବା। ତ ଏବେ ମୁଁ ଚିଙ୍ଗୁଡ଼ିକୁ ଦେଇକି ଭାଜୁଛି। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ମିଡ଼ିୟମ୍ରେ ରଖିକି ଚିଙ୍ଗୁଡ଼ିକୁ ଭାଜନ୍ତୁ। ତ ଆଉ ଗୋଟେ କଥା, ଆମେ ଏଠି ଚିଙ୍ଗୁଡ଼ିକୁ ବେଶୀ କଡ଼ା କରିକି ଭାଜିବାନି। ଯେତେବେଳେ ଚିଙ୍ଗୁଡ଼ିରୁ ଟିକେ କଲର୍ ଚେଞ୍ଜ ହେଇଯିବ, ମାନେ ଟିକେ ରେଡ଼୍ କଲର୍ ଆସିଯିବ ଭାଜି ହେଇକି, ବାସ୍ ସେତିକି ପର୍ଯ୍ୟନ୍ତ ଭାଜିବେ। ଅଧିକ ଚିଙ୍ଗୁଡ଼ି ଭାଜି ହେଇଗଲେ ଖାଇବାକୁ ଭଲ ଲାଗେନି। ଟିକେ ସଫ୍ଟ ଥିବା ଅବସ୍ଥାରେ ଆପଣମାନେ କାଢ଼ି ନିଅନ୍ତୁ। ତ ଏଇଠି ଦେଖନ୍ତୁ 4-5 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଚିଙ୍ଗୁଡ଼ିର ଏମିତି କିଛି କଲର୍ ଆସିଯାଇଛି। ଏଇଟା ପରଫେକ୍ଟ ଅଛି। ଏଇ ସମୟରେ ଆପଣମାନେ ଚିଙ୍ଗୁଡ଼ିକୁ ବାହାର କରିନିଅନ୍ତୁ। ତ ଚିଙ୍ଗୁଡ଼ିକୁ କାଢ଼ି ସାରିଲା ପରେ ଆମେ ସେଇ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେବା। ସୋରିଷ ତେଲ ହିଁ ଦେବେ, ଟେଷ୍ଟ ଭଲ ଆସିବ। ଆଉ ସେଥିରେ ଅଧା ଚାମଚ ଜିରା, ଆଉ ତାପରେ ଦେଇଦେବା ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି, 4-5ଟା ଲବଙ୍ଗ ଆଉ 2ଟା ତେଜପତ୍ର। ବାସ୍ ଏତିକି ଦେଇକି ଆମେ ଟିକେ ଭାଜି ନେବା। ତାପରେ ଆମେ ଏଠି ଆଡ଼୍ କରିବା ଆମର କଟା ହେଇଥିବା ପିଆଜ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ତ ଏକଦମ ଗୁଣ୍ଡ କରିକି ଏଠି ମୁଁ କାଟିକି ନେଇଛି। ତ ପିଆଜକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏକଦମ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଲା ଭିତରେ ଆମେ ଆମର ମସଲାଟାକୁ ରେଡ଼ି କରିବା। ତ ଏପଟେ ଆମର ଯେଉଁ ଭାଜିକି ରଖିଥିଲେ ଆମର ପିଆଜ, ଅଦା, ରସୁଣ, ଟମାଟୋ, ଶୁଖିଲା ଲଙ୍କା, ସେ ଥଣ୍ଡା ହେଇଯାଇଛି। ତାକୁ ମିକ୍ସିଂ ଜାର୍ରେ ଦେଇଦେବା ଆଉ ଟିକେ ପାଣି ଦେଇକି ତାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମସଲା ପେଷ୍ଟ ରେଡ଼ି। ଆଉ ଏପଟେ ମଧ୍ୟ ଆମର ପିଆଜ ଏକଦମ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏବେ କ'ଣ କରିବା? ଆକୁ ଟିକେ ମିଶାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିବା। ଆଉ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା। ଏଇଟା କାଶ୍ମୀର ରେଡ଼୍ ଚିଲି ଅଛି। ଆଉ ତାପରେ 2-3 ଚାମଚ ପାଣି ଦେଇଦେବା, ଯାହାଦ୍ୱାରା କି ଆମର ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ତଳେ ଲାଗିବନି। ଏମିତି ଯଦି ଆପଣମାନେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡକୁ ପିଆଜ ସହିତ ଟିକେ ଦେଇକି କିଛି ସେକେଣ୍ଡ ପାଇଁ ଭାଜି ନେବେ, ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ଏବେ ଆମେ ବାଟି ରଖିଥିବା ମସଲା ପେଷ୍ଟକୁ ଏଥିରେ ଦେଇଦେବା, ଆକୁ ମିଶାଇଦେବା। ଏବେ ଆମେ ସେଇ ମିକ୍ସିଂ ଜାର୍ରେ 2-3 ଚାମଚ ପାଣି ମିଶାଇକି ସେ ଜାର୍କୁ ଧୋଇକି ସେ ପାଣିକୁ ଏଥିରେ ଦେଇଦେବା। ତାପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣକୁ ଟିକେ ଦେଖିକି ପକାନ୍ତୁ, କାହିଁକିନା ଆମେ ଚିଙ୍ଗୁଡ଼ି ଭାଜିଲା ବେଳେ ବି ଲୁଣ ପକାଇଥିଲେ, ଆଳୁକୁ ଭାଜିଲା ବେଳେ ବି ଲୁଣ ପକାଇଥିଲେ, ଆଉ ଯେତେବେଳେ ଆମର ଟମାଟୋ ପିଆଜ ଭାଜୁଥିଲେ ସେତେବେଳେ ବି ଲୁଣ ପକାଇଥିଲେ। ତ ଲୁଣକୁ ଦେଖିକି ହିଁ ପକାନ୍ତୁ। ଏବେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା। ଆକୁ କଭର୍ କରିକି 3-4 ମିନିଟ୍ ପାଇଁ କଷି ନେବା। ଆପଣମାନେ କଭର୍ କାଢ଼ିକି ଟିକେ ମଝିରେ ମଝିରେ ମିକ୍ସ କରିକି କଷୁଥିବେ। ତ ଏବେ ଦେଖନ୍ତୁ, 3-4 ମିନିଟ୍ ପରେ ଆମର ଏଠି ମସଲା ଟିକେ କଷି ହେଇଗଲାଣି। ତ ଆକୁ ଟିକେ ଏବେ ମିଶାଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିବା। ସ୍ଲୋ କରିକି ଆମେ ଆଡ଼୍ କରିବା ଏଠି ଦହି। ତ ଏଠି ମୁଁ 2 ବଡ଼ ଚାମଚ ଦହି ନେଇଛି। ଏଇ ଯେଉଁ ଚାମଚ ଦେଖୁଛନ୍ତି, ଏଇଥିରେ 2 ଚାମଚ ଦହି। ଦହିକୁ ତରକାରୀରେ ପକାଇଲା ପୂର୍ବରୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ, ତାପରେ ଦହିକି ପକାନ୍ତୁ। ଆଉ ଦହି ଫ୍ରେଶ୍ ନିଅନ୍ତୁ, ଖଟା ନିଅନ୍ତୁନି, କାହିଁକିନା ଆମେ ଅଲରେଡ଼ି ତରକାରୀରେ ଟମାଟୋ ବି ପକାଇଛେ, ବେଶୀ ଦହି ଦେଲେ ଖଟା ଲାଗିବ। ତ ଦହିକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ୟାକୁ ମିଶାଇ ନିଅନ୍ତୁ, କଣ୍ଟିନ୍ୟୁଅସଲି ମିଶାନ୍ତୁ ଆଉ ଫ୍ଲେମ୍କୁ ଧ୍ୟାନ ରଖନ୍ତୁ, ପୁରା ଲୋରେ ରଖିବେ। ଦହିକୁ ଦେଲାବେଳେ ଯଦି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇ କରିଦେବେ, ତାହେଲେ ଆପଣଙ୍କର ଦହିଟା ଛେନା ଛେନିଯିବ ତରକାରୀରେ, ଆପଣମାନେ ଧ୍ୟାନ ରଖନ୍ତୁ। ଆଉ ଯଦି ଆପଣମାନେ ଦହି ଖାଆନ୍ତିନି ବା ୟୁଜ୍ କରିବାକୁ ଚାହିଁବେନି, ତାହେଲେ ଆପଣମାନେ ଗୋଟେ ଟମାଟୋ ଜାଗାରେ 2ଟା ଟମାଟୋକୁ ଭାଜିକି ମସଲାକୁ ବନେଇ ପାରିବେ। ଆଉ ଏଇଠି ଏବେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଏଇଠି ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେବା ଆଉ ଆକୁ ମିଶାଇଦେବା। ତ ମିଶାଇ ସାରିଲା ପରେ ଯଦି ଆପଣଙ୍କୁ ମସଲାଟା ଶୁଖିଲା ଲାଗୁଥିବ, ତାହେଲେ ଆପଣମାନେ 3-4 ଚାମଚ ପାଣି ଦେଇକି ମିଶାଇ ନିଅନ୍ତୁ ଆଉ ମସଲାକୁ ଭଲ ଭାବରେ କଷେଇ ନିଅନ୍ତୁ। ତ ଏଇଠି ଦେଖନ୍ତୁ, 3-4 ଚାମଚ ପାଣି ଦେଇକି ଆମେ ଭଲ ଭାବରେ ମସଲାକୁ ଏବେ ମିଶାଇ ଦେଇଛେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ 4-5 ମିନିଟ୍ ପାଇଁ କଷି ନେବା। ଆପଣମାନେ ଚାହିଁଲେ ଘୋଡ଼ଣୀକୁ ଘୋଡ଼େଇକି କଷି ପାରିବେ, ନାହିଁ ତ ଘୋଡ଼ଣୀ କାଢ଼ିକି ମିଶାଇ ମିଶାଇବାକୁ 4-5 ମିନିଟ୍ କଷି ନିଅନ୍ତୁ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚାରି ସାଇଡ଼ରୁ ତେଲ ବାହାରି ଆସିଛି। ଭଲ ଭାବରେ ଆମର ମସଲାଟା ଏଠି କଷି ହେଇଯାଇଛି। ଯେତେ ମସଲା ଆମର ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଟିକେ ମିଶି ସାରିଲା ପରେ ଆମେ ଭାଜି ରଖିଥିବା ଆଳୁକୁ ଦେଇଦେବା ଆଉ ଆକୁ ମିଶାଇଦେବା। ଏବେ ଆମେ ମସଲା ସହିତ ଆଳୁକୁ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, ଆମର ଆଳୁ ମସଲା ସହିତ 2-3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଆମର ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ିକୁ ଦେଇକି ଆମେ ମିଶାଇଦେବା ଭଲ ଭାବରେ। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏଇ ଚିଙ୍ଗୁଡ଼ିକୁ ମଧ୍ୟ ଆଉ 2-3 ମିନିଟ୍ ମସଲା ସହିତ ଆଉ ଆଳୁ ସହିତ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଉ ଆଳୁ ମସଲା ସବୁ ଭଲ ଭାବରେ କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଆମର ପାଣି। ଏଠି ମୁଁ ଗରମ ପାଣି ଦେଉଛି, ଥଣ୍ଡା ପାଣି ବିଲକୁଲ ବି ଦେବେନି, ତରକାରୀର ଟେଷ୍ଟଟା ଖରାପ ହେଇଯିବ। ଆପଣମାନେ ଗରମ ପାଣି ଦେବେ, କଲର୍ ଭଲ ଆସିବା ସହିତ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଏଠି 2 ଗ୍ଲାସ୍ ଗରମ ପାଣି ଦେଇଛି। ମୁଁ ଏଠି ବେଶୀ ଝୋଳ ରଖିବିନି, ଟିକେ ଲଟପଟିଆ ଜୁକଜୁକିଆ ବାଲା ଝୋଳ ରଖିବି। ତ ଆପଣମାନେ ଯଦି ବେଶୀ ଝୋଳ ଖାଇବେ, ବେଶୀ ଝୋଳ ରଖିବେ, ତାହେଲେ ଅଧିକା ପାଣି ଏଠି ଦେବେ। ତ ଏବେ ଫ୍ଲେମ୍କୁ ହାଇ କରିକି ତରକାରୀକି ଏକଦମ ଟକମକ କରିକି ଫୁଟାଇବା ପାଇଁ ଛାଡ଼ିବା। ଯେତେବେଳେ ତରକାରୀ ଆମର ଭଲ ଭାବରେ ଫୁଟିଯିବ, ଆକୁ ଗୋଟେ ଥର ମିଶାଇଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଇ ଯେମିତି ଦମ୍ରେ ଟିକେ ସିଝିବ। ହାଇ କରିବେନି ଫ୍ଲେମ୍କୁ, ଲୋ ଟୁ ମିଡ଼ିୟମରେ ରଖିକି ଛାଡ଼ିବେ। ତ ଏଇଠି ଦେଖନ୍ତୁ, ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5-6 ମିନିଟ୍ ମୁଁ ଛାଡ଼ିଥିଲି। ଏବେ ଦେଖନ୍ତୁ ତରକାରୀର ଫାଇନାଲ୍ ଲୁକ୍। ଆମର ଏଠି ତରକାରୀ ଏକଦମ ରେଡ଼ି ହେଇଯାଇଛି। ଆଉ ଯେମିତିକି ଦେଖିପାରୁଥିବେ, ଏହାର କଲର୍ କେତେ ମସ୍ତ ଆସିଛି ଆଉ କେତେ ଡେଲିସିୟସ୍ ଲାଗୁଛି। ଏଇଠି ଆମକୁ ଆଉ କୌଣସି ମସଲା ମସଲି ଦେବାର ଦରକାର ନାହିଁ। ଖାଲି ଶେଷରେ କଟା ହେଇଥିବା ଧନିଆ ପତ୍ର ଟିକେ ଦେଇଦେବା, ଆକୁ ମିଶାଇଦେବା। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଚିଙ୍ଗୁଡ଼ି ଆଳୁ ତରକାରୀ ବା ମସଲା ଆପଣମାନେ କହିପାରିବେ। ଆପଣମାନେ ଏହାକୁ ରୁଟି ସହିତ, ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ କେମିତିଆ ଅଛି। ମୁଁ ଯେମିତି କହିଥିଲି, ବେଶୀ ଝୋଳ ରଖିବିନି, ଟିକେ ଜୁକଜୁକିଆ ରଖିବି, ବା ସେମିତି ହିଁ ଅଛି। ତାହେଲେ ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।